ବାରବାଟୀରେ ବଡ଼ ଲଢ଼େଇ। ଦକ୍ଷିଣ ଆଫ୍ରିକା ବିପକ୍ଷ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଛି ସୂର୍ଯ୍ୟସେନା। ଫ୍ୟାନ୍ସଙ୍କର ଖଚାଖଚ ଭିଡ଼ରେ ଉଛୁଳୁଛି ବାରବାଟୀ। ଗ୍ୟାଲେରୀରେ ଯେତିକି, ପଡ଼ିଆ ବାହାରେ ସେତିକି। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପୁଛି ଷ୍ଟାଡିୟମ। ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାଉଥିଲେ ଲକ୍ଷେ, ପାଇବେ 3.5 ଲକ୍ଷ। ଏକାଥରକେ ଅଢ଼େଇ ଗୁଣା ବଢ଼ିଗଲା ବିଧାୟକଙ୍କ ଦରମା। ବିଧାନସଭାରେ ସର୍ବସମ୍ମତିରେ ପାରିତ ହେଲା ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ଏପଟେ 11 ଦିନରେ ସରିଗଲା ଶୀତ ଅଧିବେଶନ। ଆଗକୁ କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ମାଲକାନଗିରିରେ ଥମିଲା ମୁଣ୍ଡବିହୀନ ମୃତଦେହକୁ ନେଇ ଉପୁଜିଥିବା ନିଆଁ। ଏମ୍ଭି 26ରେ ବିଗତ 24 ଘଣ୍ଟାରେ ଆଉ ଘଟିନି ଅପ୍ରୀତିକର ସ୍ଥିତି। ପୋଲିସ ପ୍ରଶାସନ ଉପସ୍ଥିତିରେ 5 ଦିନ ପରେ ମୃତ ମହିଳାଙ୍କର ହେଲା ଅନ୍ତିମ ସତ୍କାର। ଆଉ 18 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏବଂ ହୋମଗାର୍ଡ ଚାକିରିରେ ଭର୍ତ୍ତି ହେଲେ ଏମ୍ଟେକ୍, ବିଟେକ୍ ପିଲା। ରାଉରକେଲା ପୋଲିସ ଜିଲ୍ଲାରେ 118 ନବନିଯୁକ୍ତ ଗୃହରକ୍ଷୀଙ୍କ ମଧ୍ୟରେ 34 ଜଣ ଉଚ୍ଚଶିକ୍ଷିତ। ଏସ୍ପି କହିଲେ, ଉଚ୍ଚଶିକ୍ଷିତଙ୍କୁ ପାଇ ଅଧିକ ଦକ୍ଷ ହେବ ପୋଲିସ ବିଭାଗ।